ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଓଉ ମାଛ ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ମୁଁ ଗୋଟେ ପିଆଜ ନେଇଛି, ରସୁଣ ଅଳ୍ପ କିଛି, ଅଦା, କଞ୍ଚା ଲଙ୍କା, ଜିରା, ଧନିଆ, ଏଠି କଳା ସୋରିଷ। ସୋରିଷକୁ ଆମେ ବାଟି ନେବା। ଧନିଆ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟି ନେବା। ଏବେ ବାଟି ନେବା। ଏବେ ଓଉକୁ ଆମେ କାଟି ନେବା। ଏବେ ଚୋପା ଛଡ଼େଇ ନେବା। ଏବେ ଛୋଟ ଛୋଟ ଖଣ୍ଡ ଆମେ କରିନେବା। ଏବେ ଓଉ କଟା ସରିଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମାଛକୁ ମୁଁ ଧୋଇକି ନେଇ ଆସିଲି। ଏବେ ଲୁଣ ହଳଦୀ ଗୋଳେଇ ନେବା। ଏବେ ମାଛ ଦେହରେ ଆମେ ଲୁଣ ହଳଦୀ ଗୋଳେଇକି ରଖି ନେଇଛେ। ଏବେ କଢ଼େଇ ତାତି ଆସିଲାଣି। ଏବେ ସୋରିଷ ତେଲ ଦେବା। ଏବେ ମାଛକୁ ଭାଜି ନେବା। ଏବେ ଆଳୁକୁ ଭାଜି ନେବା ସେଇ ପ୍ୟାନରେ। ଏବେ ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କାଢ଼ି ନେବା ଗୋଟେ ବୋଲକୁ। ଏବେ ସେଇ ପ୍ୟାନରେ ଆମେ ଓଉକୁ ଭାଜି ନେବା। ଓଉ ଆମର ଭାଜି ହେଇ ଆସିଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ ସୋରିଷ ତେଲ ଦେବା 2 ଟେବୁଲ୍ ସ୍ପୁନ୍। ଏବେ ପଞ୍ଚ ଫୁଟଣ ଦେବା। ଏବେ ପିଆଜ ପକାଇବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏ ଷ୍ଟେଜ୍ରେ ଆମେ ଯେଉଁ ବଟା ମସଲା ଆଡ଼୍ କରିନେବା। କଲର୍ ଆସିବା ପାଇଁ ଆମେ କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ଅଳ୍ପ ପାଣି ଦେବା।
ଆଳୁ ଭାଜିକି ରଖିଥିଲେ ଏବେ ଆଡ଼୍ କରିନେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ସୋରିଷକୁ ବାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ ପାଣି ଦେବା। ଏବେ କଭର ଲଗେଇ ଦେବା। ଏଇ ଷ୍ଟେଜରେ ଆମେ ଓଉ ଆଡ଼୍ କରିନେବା। ଓଉକୁ ଭାଜିକି ରଖିଥିଲେ ପକେଇ ନେବା ଏବେ। ଏବେ ମାଛ ପକେଇ ନେବା। ଏବେ ଆମେ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଆଳୁ ଆମର ସିଝିଗଲାଣି, ଓଉ ବି ଆମର ସିଝିଗଲାଣି। ଏବେ ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଓଉ ମାଛ ତରକାରୀ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ମଧ୍ୟ ସେତିକି ସୁନ୍ଦର ଲାଗିବ, କାରଣ ଓଉ ପଡ଼ିଛି, ନ ଖାଇବା ଲୋକ ବି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଆମର। ଏବେ ଗୋଟେ ବୋଲକୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଗଲା ଓଉ ମାଛ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି। ଆପଣମାନେ ଥରେ ଖାଇଲେ କହିବେ ବାର ବାର ଖାଇବା ପାଇଁ। ଆପଣଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।